ହତ୍ୟା ମାମଲା ପଦାକୁ ଆସୁଛି ରାଜନୈତିକ ତିକ୍ତତା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇନେଲା ପୋଲିସ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ନାମାଙ୍କନପତ୍ର ଭରିଛନ୍ତି 19 ଜଣ ପ୍ରାର୍ଥୀ, 24 ସୁଦ୍ଧା ପ୍ରତ୍ୟାହାର। ପାଚେରୀ ଡେଇଁ ସୋର ସବଜେଲରୁ ବିଚାରାଧୀନ କଏଦୀ ଚମ୍ପଟ। ଫେରାର କଏଦୀ ଝାଡ଼ଖଣ୍ଡର ହୋଇଥିବା ସୂଚନା। ବୁଧବାର ଅବପାତରେ ପରିଣତ ହେବ ଲଘୁଚାପ। 26 ଯାଏଁ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ଆକଳନ। ବଢ଼ି ବଢ଼ି ଚାଲିଛି ଦିଲ୍ଲୀ ବାୟୁ ପ୍ରଦୂଷଣ। ଅନେକ ସ୍ଥାନରେ AQI 400 ପାର, ଅଣନିଶ୍ୱାସୀ ରାଜଧାନୀବାସୀ। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ଟ୍ରମ୍ପ, କହିଲେ ଆମର ଭଲ ସମ୍ପର୍କ ଅଛି, ଦୁଇ ଦେଶ ମଧ୍ୟରେ ଚୁକ୍ତି ନେଇ ଚାଲିଛି କାମ। ଯୁଦ୍ଧବିରତି ଉଲ୍ଲଂଘନ, ଗାଜାରେ 153 ଟନ୍ର ବୋମାମାଡ଼। ନେତାନ୍ୟାହୁ କହିଲେ ହମାସର ମୂଳୋତ୍ପାଟନ ଜରୁରୀ। ମହିଳା ବିଶ୍ୱକପ୍ ଡିଏଲ୍ରେ ଜିତିଲା ଦକ୍ଷିଣ ଆଫ୍ରିକା, 150 ରନରେ ହାରିଲା ପାକିସ୍ତାନ। ଆଜି ଅଷ୍ଟ୍ରେଲିଆ ଇଂଲଣ୍ଡ ମ୍ୟାଚ୍।